ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ ଯିବା। ଶୀତ ଦିନ, ଜ୍ୟାକେଟ୍, ସ୍ୱେଟର ଏସବୁ ତ ପିନ୍ଧିବାକୁ ପଡ଼ିବ। ତା ପାଇଁ ଆମେ ହ୍ୟାଣ୍ଡଲୁମ୍ ମେଳାକୁ ଯିବା। ସେଇଠି ଦେଖିବା ସେଇଠି କ'ଣ କ'ଣ ନୂଆ ଆଇଟମ୍ ମିଳୁଛି। ଚାଲନ୍ତୁ, ଭୁବନେଶ୍ୱର ଏଇ ହ୍ୟାଣ୍ଡଲୁମ୍ ମେଳାକୁ ଯିବା, ଯେଉଁଟାକି ରସୁଲଗଡ଼ର ଦୁର୍ଗା ପୂଜା ପଡ଼ିଆରେ ବସିଛି। Let's go.
ଚାଲନ୍ତୁ, ଏବେ ଭିତରକୁ ଯିବା, ଦେଖିବା ସେଇଠି କି କି ଦୋକାନ ପଡ଼ିଛି। ବାହାରୁ ବି ଜଣା ପଡ଼ୁଥିଲା, ଏତେ ବଡ଼ ନଥିଲା। ରାଉରକେଲାରେ ଯେମିତି ପୁରା ଗୋଟେ ବଡ଼ଟେ ପଡ଼ିଥିଲା, ଏଇଟା ସେମିତି ପଡ଼ିନଥିଲା। ଏଇଠି ସ୍ପେସ୍ ବି ନାହିଁ ନା। ରାଉରକେଲାରେ ସେକ୍ଟର 13 ପଡ଼ିଆରେ ବୋଧେ ଏଇ ମେଳାଟା ପଡ଼ିଥିଲା। ସେଠି ବହୁତ ସ୍ପେସ୍ ଥିଲା ଆଉ ବହୁତ ଦୋକାନ ବସିଥିଲା। ମୁଁ ଭୁବନେଶ୍ୱର ଆସିବା ଆଗରୁ ସେଇ ମେଳାଟା ବୁଲି ଦେଇ ଆସିଥିଲି। ଏଇଠି ଚାଲନ୍ତୁ ଦେଖିବା କ'ଣ କ'ଣ ଦୋକାନ ପଡ଼ିଛି। ମୋ ଘର ପାଖରେ ଏଇଟା ବସିଥିଲା ତ ସେମିତି ବୁଲିବାକୁ ପଳେଇ ଆସିଥିଲି। ଗୋଟେ ଗୋଟେ କିଛି ଭଲ ଲାଗିଲେ ନେବି ବୋଲି ଭାବିଥିଲି। ଏଠି ଇୟରିଂ ସବୁ ଦେଖନ୍ତୁ। ପ୍ରାୟ କଲେକ୍ସନ୍ ମୋ ପାଖରେ ଅଛି, କାରଣ ମାର୍କେଟ ବିଲ୍ଡିଂରେ ସବୁ ଆଭେଲେବଲ୍ ଥାଏ। ସେଥିପାଇଁ ମୁଁ କିଣିବାକୁ ଏତେ ଠିକ୍ ଭାବିଲିନି। ନା, ଚାଲ ଟିକେ ଆଗକୁ ଯିବା, ବୁଲି ଦେଇ ଆସିବା, ତାପରେ ଦେଖିବା। ଫାର୍ଷ୍ଟ ଗୋଟେ ରାଉଣ୍ଡ ମାରିଦେବା, ତାପରେ ଦେଖିଦେବି, ମୁଁ ଦେଖିଦେବି କ'ଣ କ'ଣ ମୋତେ ନେବାର ଅଛି, ତାପରେ ମୁଁ ନେବି। ଏଇଠି ଦେଖନ୍ତୁ, ଏଇଠି ଜ୍ୟାକେଟ୍, ସ୍ୱେଟର ସବୁ ମିଳୁଥିଲା। ଏଇଠି ଯେଉଁ ସ୍ୱେଟରର ପତଲା ପତଲା ସ୍ୱେଟର ଆସେ, ତାର ସବୁ ୱାନ୍ ପିସ୍ ମିଳୁଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା ଦେଖିବାକୁ। ମୁଁ ବୁଲିକି ଆସିଲା ବେଳକୁ ମୁଁ ଯେଉଁଟା ଚଏସ୍ କରିଥିଲି ସେଟା ଆଉ ନଥିଲା, ସେଥିପାଇଁ ମୁଁ ଆଉ ଆଣିଲିନି କିଛି। ଆଉ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ସ୍ୱେଟର ବି ଥିଲା, ଜିନ୍ସର ଜ୍ୟାକେଟ୍ ବି ଥିଲା। ଆଉ ଏଇ ରେଡ଼୍ କଲର୍ଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ମୁଁ ଗୋଟେ ଗୋଟେ ଦେଖୁଛି ଆଉ ମୋତେ ଏଇ ବ୍ଲାକ୍ଟା ମୋତେ ବହୁତ ପସନ୍ଦ ଆସିଥିଲା। ଆଉ ୱାନ୍ ପିସ୍ଟା ଥିଲା, ସ୍ୱେଟର ସବୁ ୱାନ୍ ପିସ୍ ଗୁଡ଼ାକ ଥିଲା। ଆଉ ଏଇଟା ବି ଗୋଟେ କଲରଫୁଲ୍ର ଥିଲା, ଗୋଟେ ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ସୁନ୍ଦର ଥିଲା। ଏଇ ଦୋକାନଟା ନା ଆକ୍ଚୁଆଲି ବହୁତ ଆଟ୍ରାକ୍ଟିଭ୍ ଥିଲା, ମାନେ ସବୁ ପ୍ରକାର ମିଳୁଥିଲା। ସ୍ୱେଟରର pant, sweater one piece sweater, half sweater, crop sweater, ତାପରେ ଫ୍ରକ୍ ବି ଆସୁଥିଲା ସବୁ ବଢ଼ିଆ ଡିଜାଇନର। ଏଇ ଦୋକାନଟା ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ଗୋଟେ ମୁଁ ୱାନ୍ ପିସ୍ଟା କାଢ଼ିଥିଲି, ଏଇଟା ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ଏଇଟା ମୋ ଭାଇ ଆଉ ହଜବେଣ୍ଡକୁ ଟିକେ ବି ଭଲ ଲାଗିଲାନି, କାରଣ କାର୍ଟୁନ୍ କାର୍ଟୁନ୍ ଥିଲା। ସେମ୍ ଦୋକାନର ଏଇଟା ହେଉଛି ପ୍ଲାଜୋ ସବୁ ଥିଲା। ପ୍ଲାଜୋ ଯେଉଁ ଝିଅ ପିଲାଙ୍କର ଜଗର୍ସ, ଲେଗିନ୍ସ, ଜେଗିନ୍ସ ଏଇସବୁ ଥିଲା। ବଢ଼ିଆ ବଢ଼ିଆ ଥିଲା, ମାନେ ଡେଲି ୟୁଜ୍ କରିବା ପାଇଁ ବହୁତ ସୁନ୍ଦର ସୁନ୍ଦର ହେଇଥିଲା। କିନ୍ତୁ ମୋତେ ଗୋଟେ ପ୍ୟାଣ୍ଟ ଚଏସ୍ ଆସିଲା, କିନ୍ତୁ ମୋତେ ତା'ର ସାଇଜ୍ କିଛି ହେଲାନି, ସେଥିପାଇଁ ମୁଁ କିଛି ବି ଆଣିଲିନି। ଆକ୍ଚୁଆଲି ଯେଉଁ ଡେଲି ୟୁଜ୍ କରିବା ପାଇଁ ଠିକ୍ ଅଛି, ମାର୍କେଟ ବିଲ୍ଡିଂରେ ବି ଏଗୁଡ଼ା ସବୁ ମିଳିଯାଉଛି, ସେଥିପାଇଁ ମୁଁ ଭାବିଲିନି କି ଏଇଠୁ ନେବି, କାହିଁ ଏତେ ହଡ଼ବଡ଼ିରେ ନେବି, ଆରାମସେ ମାର୍କେଟ ବିଲ୍ଡିଂରେ ଖୋଜିଲେ ବି ମିଳିଯିବ ଏଗୁଡ଼ା। ସେଥିପାଇଁ ମୁଁ ଏଗୁଡ଼ା କିଛି ନେଲିନି। ତାପରେ ଏଇଟା ଗୋଟେ କସ୍ମେଟିକ୍ର ଦୋକାନ ଥିଲା। ଆଉ ମୁଁ ଏଇ ହ୍ୟାଣ୍ଡଲୁମ୍ ମେଳାର ରାଉରକେଲାରୁ ନେଲ୍ ପଲିସ୍ ଦୁଇଟା ଆଣିଥିଲି। ବହୁତ ସୁନ୍ଦର ନେଲ୍ ପଲିସ୍ ଥିଲା, ବଢ଼ିଆ ଲାଗୁଥିଲା କଲର୍, ଆଉ ଏତେ ଜଲ୍ଦି ବି ଛାଡ଼ୁନଥିଲା। କ'ଣଟା କମ୍ପାନୀ କ'ଣ ଥିଲା ମୋର ମନେ ପଡ଼ୁନି, ବଟ୍ ବହୁତ ସୁନ୍ଦର ଥିଲା। ସେଥିପାଇଁ ମୁଁ ଏଇଠୁ ବି କିଛି ନେଉଛି। ଦୁଇଟା ନେଲ୍ ପଲିସ୍ ନେବି, ବେଶୀ ନେବିନି। ଆଉ ବହୁତ ସୁନ୍ଦର ସୁନ୍ଦର ସବୁ କସ୍ମେଟିକ୍ ସବୁ ବ୍ରାଣ୍ଡର ଥିଲା, ହୁଡା ବିୟୁଟି, ଲାକ୍ମି, ଲୋଟସ୍ ସବୁର ଥିଲା। ଆପଣ ଚାହିଁଲେ କିଛିର ବି ନେଇପାରିବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ୟେଲୋ କଲର୍ର ନେଲ୍ ପଲିସ୍ର ଦେଖାଉଛି ୟାଙ୍କୁ କି ଦେଖ, ଏଇଟା ମୋତେ ଭଲ ସୁଟ୍ କରିବ ନା ନାଇଁ, କେମିତି ଲାଗୁଛି ମୋତେ। ଗୋଟେ ଆକ୍ଚୁଆଲି ନା ମୋତେ ୟେଲୋ ଆଉ ହ୍ୱାଇଟ୍ର ଗୋଟେ ନେଲ୍ ପଲିସ୍ ନେବାର ଥିଲା, କାରଣ ନେଲ୍ ପେଣ୍ଟ କରିବା ପାଇଁ ସେଇ ଦୁଇଟା ପୁରା ନିହାତି ଦରକାର। ମୁଁ ଏବେ ଗୋଟେ ହ୍ୱାଇଟ୍ଟା ଲଗେଇକି ଟ୍ରାଏ କରୁଛି କି ମୋ ଆଙ୍ଗୁଳିକୁ କେମିତି ଦିଶୁଛି, ଆଉ ସେଇଟା ବେଶୀ ପାଣି ମାନେ ଅଧିକ ଲାଇଟ୍ ହେଇଯାଉନି ତ, ଅଧିକ ଡାର୍କ ହେଇଯାଉନି ତ, ସେଇଟା ଦେଖୁଛି।
ଓ ଦେଖ, କୋଉଟା ନେବା?
ୟେଲୋଟା। ରେଟ୍ ତ ବଢ଼ିଆ ଲାଗୁଛି। ରେଟ୍ ନେଇ।
ଏଇଠି ହୋମ୍ ଡେକର୍, ମାନେ ହୋମ୍ ଘରର ଯେତିକି ସଜାସଜି ଜିନିଷ ଆଉ ଠାକୁରଙ୍କ ଜିନିଷ ମିଳୁଥିଲା। ଧୂପକାଠିର ବହୁତ କଲେକ୍ସନ୍ ଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ଧୂପକାଠି ଥିଲା। ତାପରେ ଏଇଠି ଆସନ, ତାପରେ ସୋଫା କଭର୍ ମିଳୁଥିଲା ଆଉ ପିଲୋ କଭର୍ ମିଳୁଥିଲା। ଏପଟେ ପର୍ସ ମିଳୁଥିଲା। ଆଉ ଏଇଟା ସବୁଠୁ ବଢ଼ିଆ ଜିନିଷ, ସବୁ ଝିଅମାନଙ୍କର ଫେଭରେଟ୍ ଜିନିଷ, ଯେଉଁଟାକି କମ୍ ଦାମରେ ଭଲ ଭଲ ଶାଢ଼ୀ ପାଇପାରିବା। ମାତ୍ର 250 ଟଙ୍କାରେ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମିଳୁଥିଲା। ବଟ୍ ମୁଁ କିଛି ନେଲିନି, ମୋତେ କିଛି ଚଏସ୍ ହେଲାନି, କିନ୍ତୁ ଶାଢ଼ୀ ଗୁଡ଼ା ବହୁତ ସୁନ୍ଦର ଥିଲା। ଏଇଠି ଦେଖନ୍ତୁ, ଚୁଡ଼ିଟା ସବୁ ଥିଲା, କାଚ ଚୁଡ଼ି ଥିଲା, ମେଟାଲ ଚୁଡ଼ି ଥିଲା, ବହୁତ ସୁନ୍ଦର ସୁନ୍ଦର ପଡ଼ିଥିଲା ଚୁଡ଼ି। ଏଇଠି ସବୁ ୱିଣ୍ଟର କଲେକ୍ସନ୍ ଥିଲା। ଏଇଠି ଜୁତି ଗୁଡ଼ାକ କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା।
ଗୋଟେ ପିସ୍ 20 ରୁପିଜ୍ ନା?
କ'ଣ ଏଗୁଡ଼ା? ନା, ମୁଁ ଜାଣିନି ଚାବି ରିଙ୍ଗ ବୋଲି। ଚାଲ, ତା ଭିତରେ କ'ଣ ଅଛି ଏଟା ମୁଁ କହୁଛି।
ବହୁତ ଭଲ ମେଟେଲ ଅଛି, କଲର୍ ଛାଡ଼ିବନି ତ।
170।
70, ହଁ। ତ ଚାରି ପିସ୍କୁ ସେ ମେଟେଲ ଦାମିକା ମେଟେଲ ଅଛି ତାର ଦାମ।
ଏଟା 26 ନୁହଁ, 24 ବି ନୁହଁ, ଏଟା 22।
Oreo biscuit.
Oreo वो ऐसे निकलेगा धुआं। और भी कर दो ना।
ହଁ, ବନେ।
दीजिए एक तो। बहुत ठंडा रहता है क्या?
ड्राई है ना?
ठंडा, हाँ, ठंडा तो बहुत है।
ଖାଇପାରିବି ନା नहीं?
और जल्दी खाइए।
एक तो खाएंगे ना।
ଖା ତାକୁ, ଖା ତାକୁ।
ଦାନ୍ତ କଣ ହେଇଯାଉଛି? ବାବୁନେ, ବାବୁନେ, ବୁଲି ଦେ, ବୁଲି ଦେ, କ୍ୟାମେରା ବୁଲି ଦେ।
ହଁ।
ବାବୁ, ହଁ।
ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିକେ ଦବେଇ ଦେବେ। Thank you.